This is Hyundai Alcazar. Today I'm going to review this with my friend Rajiv, and most probably this blog is in Odia, so I'll be talking in Odia. So please don't mind if you are interested in any specific language like Hindi or Odia or English, you can comment me below so that I'll make videos in that language. ଆଉ ରାଜୀବ, କ'ଣ ଆଉ କେମିତି ଲାଗୁଛି?
Rise and shine, good sunshine.
ନମ୍ବରଟା ମୋତେ ବଢ଼ିଆ ପାଇଲ ରେ, OD 10 T 4040 ନାଇଁ କି? ଏଁ ଏ ଗାଡ଼ିରେ କ'ଣ ଏକ୍ସପିରିଏନ୍ସ କ'ଣ?
ଏଇଟା ହେଉଛି ହ୍ୟୁଣ୍ଡାଇର ନୂଆ SUV ଭେରିଏଣ୍ଟର ଗାଡ଼ି, ହ୍ୟୁଣ୍ଡାଇ ଆଲକାଜାର। ମଡ଼େଲ ହେଉଛି ବେସ୍ ପ୍ରେଷ୍ଟିଜ୍ ମଡ଼େଲ, ଅଟୋମେଟିକ୍ ଡ୍ରାଇଭର, diesel engine, 1.5 CRDI 1.5 diesel engine। ଏଇଟା ମାନେ ଆର ଡ୍ରାଇଭିଂ ଏକ୍ସପିରିଏନ୍ସ ବହୁତ ଭଲ ଅଛି, ସ୍ମୁଥ୍ ରହୁଛି। ଦେଖିବାକୁ ଗଲେ ଆର ବେସ୍ ଭେରିଏଣ୍ଟରେ ହିଁ ଭଲ ଫିଚର୍ସ ଦେଇଛି compared to other SUV।
ନା, ମେନଲି ତମେ କାହିଁକି ଏଇଟା ଚଏସ୍ କଲ? ରିଜନ୍ କ'ଣ? ବୋଲେ ତମେ କ'ଣ ଏଥିରେ ଭଲ uniqueness?
Unique, something new with something extra with safety, and it is basically a family car.
ତମେ ସବୁ ପ୍ଲାନ୍ କରିଥିଲ ଫାଷ୍ଟରେ କ୍ରେଟା ପାଇଁ?
କ୍ରେଟା ପାଇଁ ପ୍ଲାନ୍ କରୁଥିଲୁ। ତାପରେ ସୋରୁମ୍ରେ ଯେଉଁଦିନ ଲଞ୍ଚ ହେଇଛି ଏ ଗାଡ଼ି, ସେଇଦିନ ହିଁ ବାପା ଯାଇଥିଲେ, ଗାଡ଼ିଟାକୁ ଦେଖିଲେ। ଇଭେନ୍ ସୋରୁମ୍ର ଯିଏ ମାଲିକ ଅଛନ୍ତି, ତାଙ୍କେ ବି କହିଲେ କି ଆପଣ ଏହି ଗାଡ଼ି ନିଅନ୍ତୁ, Hyundai Alcazar, which will be a good and suit your family.
ଏଇଟା ଟିକେ ଅଧିକା ମେମ୍ବର ପାଇଁ ଗାଡ଼ିଟା ଭଲ, ସାତ ଜଣ ଆରାମସେ ବସିପାରିବେ, ସେଭେନ୍ ପର୍ସନ୍ସ ନାଇଁ?
ହଁ, ସିକ୍ସ ସିଟର୍ ଆଉ ସେଭେନ୍ ସିଟର୍ ଆସୁଛି। ସେଭେନ୍ ସିଟର୍ ଡିଜେଲ୍ ଭେରିଏଣ୍ଟରେ ଆସୁଛି ଗାଡ଼ିଟା। ଆଲକାଜାର ଲଞ୍ଚ ହେଇକି ଜଷ୍ଟ 3 ମନ୍ଥସ୍ ହେଇଛି। ଆଉ ବହୁ ଏକ୍ସପିରିଏନ୍ସ ହିସାବରେ ଦେଖିଲେ ବହୁତ ବଢ଼ିଆ ଅଛି। ଇଭେନ୍ ଏରେ ଅଦର ଫିଚର୍ସ ଦେଇଛି, ଟ୍ରାକ୍ସନ୍ ମୋଡ଼୍ ଦେଇଛି, ଭଏସ୍ କଣ୍ଟ୍ରୋଲ ସିଷ୍ଟମ୍ ଦେଇଛି।
ବଡ଼ ସ୍କ୍ରିନ୍ ବି ଦେଇଛି।
10 ଇଞ୍ଚ LCD screen, ତା ସହିତ କ୍ରୁଇଜ୍।
କ୍ରୁଜ୍ କଣ୍ଟ୍ରୋଲ ଦେଇଛି।
ଫାର୍ଷ୍ଟରେ ଆମେ ଯିବା ଆଲକାଜାରର ଏକ୍ସଟେରିୟର ପାର୍ଟସକୁ। ବେସିକାଲି ଏଇଟା ଆସିଛି 17 ଇଞ୍ଚ ଟାୟାରରେ, ଆପୋଲୋ ଟାୟାର୍ସ, ଯେଉଁଟାକି କମ୍ପାନୀ ସହିତ ଟାଇ ଅପ୍ ଅଛି। ଆରୁ ଦେଖିପାରିବେ, ହ୍ୱିଲ୍ର ଡାଇମଣ୍ଡ କଟ୍ ଅଛି ପୁରା। ତାର ଆସୁଛି ଏଲୟ ହ୍ୱିଲ୍ସ ଚାରିଟା। Four tyres are basically have disc brakes.
All tires are Means all the disc are with disc brakes.
Disc brakes. All tires are having disc brakes. Now let me show you the engine part. Let me open the bonnet. 1.5 cc CRDI engine, diesel variant, diesel model। ଏଇଟା ହେଉଛି ଇଞ୍ଜିନଟା। ବେସିକାଲି କୁଲେଣ୍ଟ ଅଛି, with robust technology coolant ସହିତ ହେଉଛି।
ଆଉ ଇଞ୍ଜିନରେ ଆଜିକାଲି ମୋଷ୍ଟ ପ୍ରୋବାବଲି ସବୁ ଗାଡ଼ିରେ ଗାର୍ଡ଼ ଦେଇ
ହଁ, 1.5 cc CRDI diesel.
This is diesel engine.
Yes, diesel tanker capacity ହେଉଛି 50 ଲିଟର୍ସ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସନରୁଫ୍ ଖୋଲୁଛି ଆଉ କେମିତି ଆପଣ ଲାଗୁଛି ଏକ୍ସପିରିଏନ୍ସ ଟିକେ ଦେଖନ୍ତୁ। ଏ ଭିତରେ ଜଣେ ଆରାମସେ ଠିଆ ହେଇପାରିବ, ସାନ ପିଲା ମଝିରେ। ହଁ, ଠିଆ ହେଇପାରିବନି? ବଢ଼ିଆ ଜାଗା ଅଛି।
ଆସନ୍ତୁ, ଇଣ୍ଟେରିୟର ପାର୍ଟ ଗୁଡ଼ିକ ବି କହିଦେବି ସବୁ ଇଣ୍ଟେରିୟର ଫିଚର।
ହଁ। ରାଜୀବ, ଏକ୍ସପିରିଏନ୍ସ କ'ଣ କହ।
ଏବେ ମୁଁ ଆପଣଙ୍କୁ ଆଲକାଜାରର ଇଣ୍ଟେରିୟର ଫିଚର୍ସ କହିବି। ଆର ଯେଉଁ ଷ୍ଟେରିଂଟା ହେଉଛି ବହୁତ ସ୍ମୁଥ୍ ରହୁଛି, କାହିଁକିନା ଛୋଟ ଅଛି ଆଉ ହ୍ୟାଣ୍ଡି ଅଛି। ତାପରେ ଏରେ ଅଦର ବଟନ୍ସ ବି ଦେଇଛି, music control, cruise control, even ସବୁ ଅନ୍ୟ ଏଇ ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟର ବି ଯେଉଁଟା ଅଛି, ସେଇଟା ଡିଜିଟାଲ ଅଛି, ଗୋଟେ ଦେଇଛି ଆଇରେ, ଯେହେତୁ ଏଇଟା ପ୍ରେଷ୍ଟିଜ୍ ମଡ଼େଲଟା। ଅନ୍ୟ ଆପଣ ପ୍ଲାଟିନମ୍ ଆଉ ସିଗ୍ନେଚରରେ ଦୁଇଟା କ୍ଲଷ୍ଟର ପାଇବେ, ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟର ପାଇବେ। କାହିଁକି ଯେଉଁ ପ୍ଲାଟିନମ୍ ଆଉ ସିଗ୍ନେଚର ଭେରିଏଣ୍ଟରେ 360 ଡିଗ୍ରୀ କ୍ୟାମେରା ଆସୁଛି। ଗୋଟେ ଫ୍ରଣ୍ଟରେ ଆସିବ, ବ୍ୟାକ୍ରେ ଆସିବ। ଇଭେନ୍ ଆପଣ ଲେଫ୍ଟ ଇଣ୍ଡିକେଟର ଦେଲେ ଆପଣଙ୍କୁ ଲେଫ୍ଟ ପଟେ କେଉଁ ଭେହିକଲ୍ ଆସୁଛି, ସେଇଟା ଲେଫ୍ଟ ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟରରେ ଡିସପ୍ଲେ କରିବ। ଯଦି ରାଇଟ୍ ଆଡ଼େ ଦେଉଛନ୍ତି ଇଣ୍ଡିକେଟର, ସେଇଟା ରାଇଟ୍ ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟରରେ ଡିସପ୍ଲେ କରିବ। ଯେହେତୁ ଏଇଟା ପ୍ରେଷ୍ଟିଜ୍ ମଡ଼େଲର ଅଟୋମେଟିକ୍ ଭେରିଏଣ୍ଟଟା, ଆଇରେ ମାତ୍ର ଖାଲି ଗୋଟେ କ୍ୟାମେରା ଦେଇଛି, ସେଇଟା ବି ଖାଲି ବ୍ୟାକ୍। ଆଉ ଏହି ଡିଜିଟାଲ ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟରରେ ଆମେ ତିନିଟା ମୋଡ଼୍ ପାଇପାରିବୁ, ଇକୋ, କମ୍ଫର୍ଟ ଆଉ ସ୍ପୋର୍ଟସ୍ ମୋଡ଼୍, ଯେଉଁଟା ଗାଡ଼ିର ସ୍ପିଡ଼ ଆଉ ଇକୋନୋମିକ୍ ଡ୍ରାଇଭ୍କୁ କମ୍ପାରେଟିଭଲି ରିଲେଟ୍ କରିକି ଗାଡ଼ି ମୋଡ଼୍କୁ ଆଗକୁ ବଢ଼େଇବାକୁ ଇଏ କରେ, ଇଞ୍ଜିନ୍କୁ ସପୋର୍ଟ କରେ। ଇଭେନ୍ ଏରେ ଆମର ଚାରିଟା ଟାୟାରର ଏୟାର ପ୍ରେସର କେତେ କ'ଣ ଅଛି, ସେଇଟା ବି ଡିସପ୍ଲେ କରିକି ଜଣେଇବ। କେଉଁ ହେଲେ ଯଦି ଇଞ୍ଜିନ୍ ଅଏଲ୍ କମ୍ ଅଛି କି କେଉଁ କାହିଁରେ ପ୍ରୋବ୍ଲେମ୍ ଅଛି, ସେଇଟା ବି ଡିସପ୍ଲେ କରିବ। ସବୁ ଆଲର୍ଟ, ସାଉଣ୍ଡ ସିଷ୍ଟମ୍ ସବୁ ଦେଇଛି ଆଇରେ। ଇଭେନ୍ ଆର ଯେଉଁ
ଆର ଖାଲି ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ଯେଉଁଟାକି ଆମେ ପଏଣ୍ଟରେ କଥା ହେବା। ଧରିନିଅ ସବୁ ଯାକ ଫିଚର୍ ଅଛି, ଏଇଟା ଠିକ୍ ଅଛି, ଚାଲିଛି ଗାଡ଼ି, ଗାଡ଼ିରେ ସବୁ ଜିନିଷ ଅଛି, ଓକେ। ମାତ୍ର ଆର ଯେଉଁ ବ୍ଲୁ ଲିଙ୍କ ଆପ୍ଟା ଅଛି, ଏଇଟା ଖାଲି ଭୋଡ଼ାଫୋନ୍ରେ ହିଁ କାମ କରୁଛି ବୋଧେ?
ଏଇଟା ହଁ, ଏଇଟା ଯେହେତୁ ଏଇଠି ନେଟୱାର୍କ ନାହିଁ, ଯେଉଁଠି ମେଟ୍ରୋ ସିଟିଜରେ ପର୍ଟିକୁଲାର ଯେଉଁଠି ଭୋଡ଼ାଫୋନ୍ ଅଛି, ସେଇଠି ତାର କମ୍ପାନୀ ସହିତ ଟାଇ ଅପ୍ ଅଛି, ଯାହାର ହୁଣ୍ଡାଇ ସହିତ, ତା ସହିତ ହିଁ ତାର ବ୍ଲୁ ଲିଙ୍କଟା କାମ କରିପାରିବ।
ବୋଲେ ମୁଁ ଭାବୁଛି ଏଇଟା ଗୋଟେ ଗାଡ଼ିର ନେଗେଟିଭିଟି, ଡିମେରିଟ୍ସ।
ଡିମେରିଟ୍ ଅନ୍ୟ ତାପରେ ଆରେ ଡିସପ୍ଲେ, ତାପରେ ମୋବାଇଲ ଅଟୋମେଟିକ୍ ଚାର୍ଜ ଦେଇଛି, ଯେଉଁଟାକି ଖାଲି ମୋବାଇଲଟା ଆମେ ଥୋଇଦେଲେ ୱାୟାରଲେସ୍ ଚାର୍ଜିଂ ଦେଇଛି।
ଆଉ ୱାୟାରଲେସ୍ ଚାର୍ଜିଂ। ଆ ଦେହରେ ଗୋଟେ ହିଁ ଦେଇଛି, ଆଉ ଟପ୍ ଏଣ୍ଡରେ ପଛରେ ବି ଦେଇଛି?
ନା, ଟପ୍ ମଡେଲ ଯାକରେ ଦୁଇଟା ଦେଇଛି, ଯୋଉଟା 6 ସିଟରରେ ଆସିବ।
ମିନ୍ସ ପଛରେ ଦେଇଛି?
ଦେଇଛି, ହଁ। ପେଟ୍ରୋଲରେ 6 ସିଟର ଆସୁଛି, ଡିଜେଲରେ 7 ସିଟର ଆସୁଛି। ପ୍ରେଷ୍ଟିଜରେ 6 ସିଟର ଆସିଲେ ତାରେ ମଝିରେ ମଧ୍ୟ ସେ ମୋବାଇଲ ୱାୟାରଲେସ୍ ଚାର୍ଜିଂ ଫ୍ୟାସିଲିଟି ଦେଇଛି।
ଦେଇଛି। ଆଉ ବଢ଼ିଆ ଲାଗୁଛି ଚଲେଇବାକୁ ଗାଡ଼ି ଯେ, କମ୍ଫର୍ଟେବଲ୍ ଅଛି ଗାଡ଼ି, ବଢ଼ିଆ ଲାଗୁଛି। ଆଉ ଏଇଟାକୁ ଏ ଷ୍ଟେରିଂ କ'ଣ କହିବେ ମୋତେ ଜଣା ନାହିଁ ଏକ୍ଜାକ୍ଟଲି, ଡି କଟ୍ ନା କ'ଣ କହିବେ, ଡି କଟ୍ ଷ୍ଟେରିଂ ଟେକ୍ନିକାଲ୍ ୱାର୍ଡ଼ରେ। ଆଉ ଅଟୋମେଟିକ୍ ଗାଡ଼ି ବହୁତ କମ୍ଫର୍ଟେବଲ୍, ସିଟି ପାଇଁ, ହାଇୱେ ପାଇଁ କିଛି ତୁମକୁ ଲାଗିବନି, ଟାୟାର୍ଡ଼ ଲାଗିବନି, କମ୍ଫର୍ଟେବଲି ଆରାମସେ ଚଲେଇ ଯାଇପାରିବ। ଆମ ନେଚର୍ ଟିକେ ଦେଖୁନୁ କେମିତି ଅଛି, ସିଟି ଭ୍ୟୁଟା କେତେ ସୁନ୍ଦର ଜାଗାରେ ଆମେ ଅଛୁ। ମାଉଣ୍ଟେନ୍ ଟିକେ ଦେଖିଲୁ, ପାହାଡ଼। କୋରାପୁଟ ଡିଷ୍ଟ୍ରିକ୍ଟରେ କେତେ ସୁନ୍ଦର ପାହାଡ଼ ଜଙ୍ଗଲ ସବୁ ଅଛି। ଏଇଟା ହେଉଛି ଅଟୋମେଟିକ୍ ଗାଡ଼ି, ସବୁ ତ ଜାଣନ୍ତି ଆର ଅଟୋମେଟିକ୍ ଆସୁଛି ବୋଲିକି, ନାଇଁ କି? ଏ ମଡ଼େଲରେ, ପ୍ରେଷ୍ଟିଜ୍ ମଡ଼େଲରେ, ପ୍ରେଷ୍ଟିଜ୍ ଡିଜେଲ। ଆମେ ତ ସବୁ କହିଦେଇଛୁ ଅଲରେଡ଼ି ବ୍ଲଗ୍ରେ ବହୁତ ଗୁଡ଼ିଏ ଜିନିଷ ପ୍ରେଷ୍ଟିଜ୍ ମଡ଼େଲ ବୋଲିକି। ଆଉ ଥରେ ମୁଁ କହୁଛି, ରିପିଟ୍ କରୁଛି। ଆଉ କି ବଢ଼ିଆ ଭ୍ୟୁ ଅଛି, ବଢ଼ିଆ ନାଇଁ ଭ୍ୟୁ? ମାଉଣ୍ଟେନ୍ ଭ୍ୟୁଟା ସେଣ୍ଟର ରଖିଲେ ଦେଖାଯିବ। ହଁ, ସେମିତି ରଖିଲେ କେତେ ସୁନ୍ଦର ଭ୍ୟୁ ଅଛି। ଏଠି ଯେଉଁ ମୋଡ଼ ଯାକ ଦେଇଛି କ'ଣ ଏଇଟା? ଡ୍ରାଇଭ୍, ଟ୍ରାକ୍ସନ୍ କ'ଣ ଚିପିବି ଏମିତି ବୁଲେଇବ ନା କ'ଣ? ବୁଲେଇଲେ ସ୍ପୋର୍ଟସ୍ ଏମିତି ହେବ ତ?
ହଁ, ଏବେ କମ୍ଫର୍ଟ ଅଛି।
କାହିଁ ଦେଖୁନି ତ କମ୍ଫର୍ଟ ବୋଲିକି।
କମ୍ଫର୍ଟରେ ଅଛି।
ଓହୋ, ଓ ଇଆଡ଼େ ବୁଲେଇବ, ବୁଝିଗଲି, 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 ହେଇଗଲା, ହେଇଗଲା।
ଇକୋ।
ଓ ହଉ, ଛାଡ଼, ମୁଁ କରୁଛି। ଏଇଟା କମ୍ଫର୍ଟରେ ଅଛି। ଏଇଟା ହେଲା, ଓ ଏଇଟା ଇକୋ ହେଇଗଲା। ହଁ, ଏଇଟା ସ୍ପୋର୍ଟସ୍ ହେଇଗଲା।
ହଁ।
ହଁ, ସ୍ପୋର୍ଟସ୍ ଇଞ୍ଜିନ୍ ଟିକେ ଅଧିକା ରେଭ୍ ହେଉଛି, ଫିଲ୍ ହେଉଛି ଯେ ଗାଡ଼ି ସାଉଣ୍ଡ ହେଉଛି ବୋଲିକି। ଆଉ ପିକଅପ୍ ବି ଟିକେ ବୋଲେ ଡିଫରେନ୍ସ ରହୁଛି ପିକଅପ୍ରେ, ଫିଲ୍ ହେଉଛି ପିକଅପ୍ ବଢ଼ିଛି ବୋଲିକି।
ଏବେ କମ୍ଫର୍ଟ ମୋଡ଼ରେ କେମିତି ରହୁଛି ପିକଅପ୍ଟା?
ବେଶୀ କିଛି ଡିଷ୍ଟିଂଗୁଇସ୍ କରିହେବନି, ଏମିତି ଫିଲ୍ ବେଶୀ କିଛି ଫିଲ୍ ହେଉନି। ଟିକେ ମାର୍ଜିନାଲି ଅଧିକା ରହୁଛି ସ୍ପୋର୍ଟସରେ ପିକଅପ୍ଟା, ଆଉ କମ୍ଫର୍ଟରେ ବି ଚଳିବ।
କମ୍ଫର୍ଟ ମୋଡ଼ରେ।
ମେ ବି ହାଇୱେରେ ଜଣାପଡ଼ିବ, ବେଶୀ ସ୍ପିଡ଼ରେ ଗଲେ, ରେଗୁଲାର ଚଲେଇଲେ କିଛିଟା କରିହେବ, କହିହେବ। ଆ ଦେହରେ ଗୋଟେ ମୋଡ଼ ବି ଅଛି, ସ୍ନୋ ମୋଡ଼ ଅଛି। ଏଇ ଗାଡ଼ିରେ ଅଛି ନା ନାଇଁ?
ସ୍ନୋ, ମଡ୍, ସ୍ୟାଣ୍ଡ।
ସ୍ୟାଣ୍ଡ, ଏସବୁ ମୋଡ଼ ଅଛି।
ତାଇରେ ହିଁ ଅଛି ସେ ଟ୍ରାକ୍ସନ୍, ଡ୍ରାଇଭ୍ ଟ୍ରାକ୍ସନ୍।
ଟ୍ରାକ୍ସନ୍ରେ ଅଛି।
ବ୍ୟାକ୍ କରିଦେବା।